ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ବାହାଘର ବିଷୟରେ ନିଶ୍ଚୟ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଲିପ୍ସା ମିଶ୍ରଙ୍କର ଶାଶୁଙ୍କ ବିଷୟରେ କିଛି ଜାଣିଛନ୍ତି କି? କ'ଣ ଜାଣିଛନ୍ତି କି ଲିପ୍ସା ମିଶ୍ରଙ୍କର ଶାଶୁ କିଏ ଏବଂ ସେ କିପରି ଦେଖାଯାଆନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଲିପ୍ସା ଯାହାକୁ ମ୍ୟାରେଜ୍ କରିଛନ୍ତି, ତାଙ୍କର ନାମ ହେଉଛି ଆକାଶ ଆଚାର୍ଯ୍ୟ। ତେବେ ଆପଣମାନେ ତ ଲିପ୍ସା ଏବଂ ଆକାଶଙ୍କର ବାହାଘର ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଶ୍ଚୟ ଦେଖିବାକୁ ପାଇଥିବେ। ମାତ୍ର ଆପଣମାନେ କ'ଣ ଲିପ୍ସାଙ୍କର ଶାଶୁଘର ଲୋକଙ୍କ ବିଷୟରେ କିଛି ଜାଣିଛନ୍ତି କି? ତେବେ ଲିପ୍ସା ତାଙ୍କର ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ଭୁବନେଶ୍ୱର ସ୍ଥିତ ଶାଶୁଘରେ ହିଁ ରହୁଛନ୍ତି। ତେବେ ଏ ହେଉଛନ୍ତି ଲିପ୍ସାଙ୍କର ଶାଶୁ, ଯାହାଙ୍କର ନାମ ହେଉଛି ନିହାରିକା ଆଚାର୍ଯ୍ୟ, ଯାହାଙ୍କର ଫଟୋ ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ ଆକାଶ ଏବଂ ଲିପ୍ସାଙ୍କର ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।